ବଞ୍ଚିବୁ, ଦରକାର ପଡ଼ିଲେ ମୁଁ ତୋତେ ଉଠେଇ ନେବି।
ଛି ଛି, ଏଇ ତମ ଭାଇ ଭଳିଆ, ଏଇ ତମ ବୁଦ୍ଧି ବିବେକ। ନିଜ ସ୍ୱାର୍ଥ ପାଇଁ ତମେ ମତେ ବଳି ପକେଇ ଦଉଛ। ମୁଁ ତମକୁ ଛାଡ଼ିବିନି। ଡାଡି, ଡାଡି, ଡାଡି!
ଶୁଣ, ଅନ୍ୟ କାହାକୁ ବଳି ନ ପକେଇଲେ ସ୍ୱାର୍ଥ ହାସଲ କରି ହୁଏନି। ଅନ୍ୟର ପିଞ୍ଜରା ହାଡ଼ରେ ନିଶୁଣି ନ କଲେ କେହି କେବେ ଉପରକୁ ଉଠି ପାରେନି। ହୋଟେଲ ଯିବୁ, ଯୋଗଦାନ କରିବୁ। ବଦଳରେ ମୁଁ ପାଇବି ଏମଏଲ ଟିକେଟ। ଆସିବା ନେଇଯାଏ।
ତୁ ତ ସାନ ଭଉଣୀ, ରାକ୍ଷୀ ପୂର୍ଣ୍ଣିମାରେ ମୁଁ ତୋ ହାତରେ ରାକ୍ଷୀ ବାନ୍ଧେ। ସେ ରାକ୍ଷୀର ମୂଲ୍ୟ ତୁ ଏମିତି ଭାବରେ ସୁଝି ଦେନି। ଆଉ ମୁଁ ତୋ ଗୋଡ଼ ତଳେ ପଡୁଛି, ତୁ ମତେ ଛାଡ଼ିଦେ, ଛାଡ଼ିଦେ ମତେ ଡାଡି।
ସବୁ ଲୋକ।
ଦେଖ ଦେଖ, ଦେଢ଼ଶୁର ମହାଶୟ, ଏ ବୈଶାଖୀ ଛୋଟରା କେମିତି ତମ ବର୍ବାଦକି ସ୍ୱାଗତ କରୁଛି। ଗୋଟା ପରେ ଗୋଟାଏ ପ୍ରତିଶୋଧ ନେଇ ବୁଝେଇଦେବି ଯେ ତମ ଭାଇ ବୋହୂଟା କେତେ ଭୟଙ୍କର। ତମ ଗର୍ବ ଅହଙ୍କାର ଅଟ୍ଟାଳିକାଟା ଏଉଠୁ ଭାଙ୍ଗିବା ଆରମ୍ଭ ହେଲା, ଆଉ ଶେଷ ହବ ସେଇଦିନ ଯୋଉଦିନ ତମ କୋକେଇ ଏ ବଙ୍ଗଳାରୁ ମଶାଣିକି ଯିବ।
ସାନମା, ସାନମା, ଆଜି ତୁମେ ବହୁତ ଖୁସି ଜଣା ପଡୁଛ। ଏତେ ଦିନ ପରେ ତମ ମୁହଁରେ ହସ ଦେଖି ମତେ ଲାଗୁଛି ନିଶ୍ଚୟ ଗୋଟେ ବଡ ଖୁସି ଖବର ଅଛି।
ଖୁସି ଖବର ଅଛି, ଆଉ ତୁ ବି ସେ ଖୁସି ଖବର ଶୁଣିଲେ ତୁ ବି ଖୁସିରେ ପାଗଳ ହେଇଯିବୁ।
ଆଚ୍ଛା, ମତେ କହିବନି?
ନିଶ୍ଚୟ କହିବି ନା। ସେ ଖୁସି ଖବରଟା ହେଲା ତୋ ଶିବା ଭାଇର ସ୍ତ୍ରୀ।
ସାନମା, ଏଇ କିଛି ଦିନ ପାଇଁ ମୁଁ କମ୍ପାନୀ କାମରେ ବାହାରକୁ ଚାଲିଗଲି ବୋଲି ଶିବା ଭାଇର ବାହାଘର ହେଇଗଲା, ଅଥଚ ମୁଁ ଜାଣିପାରିଲିନି। ଆରେ, ବାହାଘର ମୋର ଫାଇନାଲ।